ମାନେ ଆଜି ପର୍ଯ୍ୟନ୍ତ ବି ଏ ଟ୍ରେନ୍ ଭିତରେ ଲୋକ ଅଛନ୍ତି, ସେମାନଙ୍କ ତାଙ୍କ ଶରୀର ଅଛି।
Hello guys, welcome to my YouTube channel Subhalakshmi ଏକ୍ସପ୍ରେସକୁ। ଆଉ ଏକ ସୁନ୍ଦର ନୂଆ ବ୍ଲଗ୍ରେ ଆଲାରାମ ବାଜିଲାଣି। ଆଉ ଏବେ ଟାଇମ୍ ହେଇଛି 4:30। ପାଣି ଢାଳିବାକୁ ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ବହୁତ ଦିନ ହେଲାଣି ଯିବି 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 ମାନେ ପ୍ଲାନ୍ କରି ରଖିଛି, କିନ୍ତୁ ଯାଇ ହେଲାନି। ଆଜି ଲାଷ୍ଟ ପାଳି, ଯାହାହେଲେ ବି ଯିବାକୁ ପଡ଼ିବ। ମାସେ ହେଲାଣି ବି ଛର ପତ୍ର ବି ହେଇ ହେଉନି ଶ୍ରାବଣ ମାସ ପାଇଁ। ଆଉ ଏବେ ଟାଇମ୍ ହେଇଗଲା 4:30, ତ ବାହାରି ବୁରାଇକି ଯିବା। ସରୋଜ ଭାଇର, ମୋର, ତାଙ୍କ ବାପାଙ୍କର, ଅଜୟ ଭାଇ ଯିବେନି। ଆଉ ଚାଲନ୍ତୁ, ଜଲ୍ଦି ବାହାରିକି ଯିବା। ମୁଁ ଏବେ ରେଡ଼ି, ଆଉ ଜିନିଷପତ୍ର ବି ରେଡ଼ି ଏପଟେ। ଆଉ ଖାଲି ଯିବି ପୋଖରୀରେ ବୁଡ଼ ମାରିବି, ଡାଇରେକ୍ଟ ବାହାରିବା। ଫାଇନାଲ୍ ଦେଖିପାରୁଥିବେ ରାତି କେତେ ହେଇଛି। ଜିନିଷପତ୍ର ବ୍ୟାଗ୍ରେ ସବୁ। ଆମ ପୋଖରୀ ପାଖକୁ ଯିବାକୁ ପଡ଼ିବ, ସେଠୁ ଗାଧେଇକି, କାହିଁକିନା ଡ୍ରେସ୍ ପତ୍ର ପିନ୍ଧି ସାରିଲା ପରେ ଗୋଟେ ବୁଡ଼ ମାରନ୍ତି, ତାପରେ ଯାଆନ୍ତି ସେ। ତ ଚାଲନ୍ତୁ, ଏବେ ଯିବା ଗାଡ଼ି ପାଖକୁ। ଏପଟେ ଗାଡ଼ି ଠିଆ କରିଛି ସେଇଠି। ଡାଇରେକ୍ଟ ସରୋଜ ଭାଇଙ୍କ ଘରେ ଯାଇକି ଦେଖା ହବା। ଚାଲ।
ରାତି ପାଇସାରିଛି। ଆକ୍ଚୁଆଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର ପାଖାପାଖିରେ। ଆକ୍ଚୁଆଲି ଏଇଠୁ ପଞ୍ଚଲିଙ୍ଗେଶ୍ୱର 5-6 କିଲୋମିଟର ଦୂର। ତ ଆମେ ଏଇ ନଦୀରୁ ପାଣି ନେଇକି ଯିବୁ। କାଲି ଆପଣଙ୍କୁ କହିଥିଲି କି ମାରେ କେହି ଯିବେନି ବୋଲିକି। ତ ଆମର ପ୍ଲାନିଂ ଅଛି ଯେ ଏଇଠୁ ପାଣି ନେବୁ, ପଞ୍ଚଲିଙ୍ଗେଶ୍ୱର ଢାଳିବୁ, ତ ସେଠୁ ପୁଣି ଘରକୁ ପଳେଇବୁ ଡାଇରେକ୍ଟ। ତ ସେଥିପାଇଁ ଆମେ ଆଜି ସମୁଦ୍ରରୁ ପାଣି ଆଣିନୁ, ତ ଆମେ ଏଇ ନଈ କତିରୁ ପାଣି ନେଇକି ଯିବୁ। ତ ଏଠୁ ନେବୁ, ଡାଇରେକ୍ଟ ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା ଆମେ ଏତେ ବାଟ ପୁଣି ଆଇଲୁ ବାଇକ୍ ନେଇକି, ତ ଆସିକି ପହଞ୍ଚତେ ପହଞ୍ଚତେ ଲେଟ୍ ହେଇଗଲା। ତ ଏବେ ସମସ୍ତେ ରେଡ଼ି ହେଉଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ, ଲେଟ୍ କରିବାନି, ପୂଜା ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏଠି ପାଣି ନାହିଁ, କିନ୍ତୁ ତାପରେ ବି ଆମେ ବୁଡ଼ିକି ଆଣିଲୁ ପାଣି। ତ ଆମର ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ ଲିଙ୍ଗ। ତ ଏବେ ଆମେ ପୂଜା କରିବୁ। ତ ପୂଜା କରି ବାହାରିଯିବୁ ଆଉ, କାହିଁକିନା ପ୍ରବଳ ଲେଟ୍ ହେଇଗଲାଣି। ତ ଟାଇମ୍ ହେଉଛି 6:30। ଆମେ ଭାବିଥିଲୁ କି ମାନେ ପୁରା ଟିକେ ଅନ୍ଧାର ଅନ୍ଧାର ଥିବ, ଯାଇକି ଯେମିତି ପହଞ୍ଚିବୁ ପଞ୍ଚଲିଙ୍ଗେଶ୍ୱର, କିନ୍ତୁ ସେଇଟା ହେଇପାରିଲାନି, ଲେଟ୍ ହେଇଗଲା।
ପାଣି କମ ନଥିବାର ଅସୁବିଧା। ମୋର ତ ପୁରେଇ।
ଏ ଭାଇ। ଆଉ ରଖିବ, କଳସ ଦିଆଯିବ, ସେଇ ସାଇଡ୍ ଲଗେଇ ରଖିଦିଅ, କଳସ ଦିଆ।
ଆଉ ଆଣ୍ଠୁ ଲଗେଇ ପାରିବି, ଆଉ ଆଣ୍ଠୁ ଲଗେଇ ପାରିବି। हर हर बम, हर हर बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा।
ତ ଫ୍ରେଣ୍ଡ, ଏବେ ପୂଜା ସାରିକି ବାହାରିଲୁ ଆମେ ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର।
ଡମରୁଧାରୀ ବୋଲ ବମ୍।
ଜଟିଆ ବାବା ଡମରୁଧାରୀ। ତ ଗାଇସ୍, ଏବେ ଚାଲିଛୁ ଆମେ ରାସ୍ତାରେ। ତ ଚାଲି ଚାଲିକି ଗୋଡ଼ ହାତ ଟିକେ ଟିକେ ବଥା ବି କରିଗଲାଣି।
ମୁଁ ତ ଚାଲି ପାରୁନି।
ଆଉ ମାତ୍ର ଏଇଠି ରହିଲା 1.5 କିଲୋମିଟର ଦୂର ପଞ୍ଚଲିଙ୍ଗେଶ୍ୱର। ତ ଚାଲନ୍ତୁ ଯିବା ଆଉ ବାବାଙ୍କ ଦର୍ଶନ କରିବା। ଆଜି ଯେତେ ଯାହା ହେଲେ ବି ଯାଇକି ଦର୍ଶନ କରିକି ଆସିବା। ତ ଦେଖିପାରୁଥିବେ, ଫାଇନାଲ୍ ଆସି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଆଉ କେମିତି ଲାଗୁଛି ରେ? ବୋଲ ବମ୍, ବୋଲ ବମ୍, ଜଟିଆ ବାବା ଡମରୁଧାରୀ। ତ ଚାଲି ଚାଲି ଆସି ପହଞ୍ଚିଗଲୁ ପାହାଡ଼ ପାଖରେ। ମାନେ ପାହାଡ଼ ପାଖରେ ଆସି ପହଞ୍ଚିକି ଏତେ ସୁନ୍ଦର ଲାଗୁଛି ଦେଖିକି। ମାନେ ଭଗବାନ ଏମିତି ଗଢ଼ିଛନ୍ତି ସବୁ ମାନେ ପୃଥିବୀକି, ମାନେ ଯାହାକି ତା ସୁନ୍ଦରତାର କିଛି ତୁଳନା ନାହିଁ। ଆପଣ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି। ମାନେ ମେଘ ଗୁଡ଼ା ସବୁ ଲାଗିଯାଉଛି ପାହାଡ଼ ଦେହରେ। କିସ ହେଲା ବାବୁରୁ, କ'ଣ ହଉଛି? ଆଉ ଇଏ ଯେ ରାସ୍ତା, ମା ଲୋ ମା, ଆଉ ଗୋଡ଼ ଫୁଟି ହଉଛି। ବାବୁରୁ ଚାଲି ପାରୁନି। କିସ ହେଲା, ଚାଲି ପାରୁନୁ ନା?
ପାଦ କଅଁଳି ପାଦ।
ହଁ? ଚିତ।
ଚାଲି ପାରୁନି, ତମେ ତ ଚାଲିଛ ଯା।
ଲୋକ ସବୁ ଆସୁଛନ୍ତି ପାଣି ଢାଳିକି ବାବାଙ୍କ ଉପରେ। ତ ଆସିକି ଏବେ ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ତ ଦେଖିପାରୁଛେ କେତେ ସାରା ଭିଡ଼ ଅଛି। ଆକ୍ଚୁଆଲି ଆଜି ବହୁତ କମ୍ ଭିଡ଼ ଅଛି, ନହେଲେ ଚାଲି ହୁଏନି ଏଥିରେ, ଏତେ ସାରା ଭିଡ଼ ହୁଏ। ତ ଯେହେତୁ ଆଜି ହେଉଛି ଲାଷ୍ଟ ସୋମବାର, ତ ସେଥିପାଇଁ ବେଶୀ ଲୋକ ନାହାନ୍ତି। କହିତେ ଗଲେ ମେନ୍ ଜାଗା ଉପରେ ଆମେ ପହଞ୍ଚିନାଉ। ଆକ୍ଚୁଆଲି ମେନ୍ କଷ୍ଟ ଆରମ୍ଭ ହେବ ପାହାଚ କତିରୁ, କାହିଁକିନା ଏଇଟା ପକା ରାସ୍ତା, ତ ଏଇଟା ଉଠି ହେଉଛି ଜଣାପଡ଼ୁନି କିଛି। ଯେତେବେଳେ ପାହାଚ ଆସିବ ତ ସେତେବେଳେ ଯିବ।
ବାବା ଅଗ୍ନି ପରୀକ୍ଷା ନେବେ।
ସେଟା କେମିତି ଲାଗୁଛି କିରେ?
ଏମିତି ଲାଗୁଛି କହି ହଉନି କି ସହି ହଉନି।
ବାପାଜୀ କାହିଁ? ବାପାଜୀ ଚାଲୁଛୁ ନା?
80 ଟଙ୍କା।
ଯେହେତୁ ଏଥିରେ ଭକ୍ତମାନେ ସବୁ ଆସୁଛନ୍ତି ପାଣି ଢାଳିବା ପାଇଁ ବାବାଙ୍କ ପାଖକୁ, ତ ସେଥିପାଇଁ ସବୁ ଦୋକାନ ଖୋଲା। କାହିଁକିନା ଅଲଗା ବେଳେ ଆସିବ କିଛି ଦୋକାନ ବନ୍ଦ ରୁହେ, କିନ୍ତୁ ଏବେ ସବୁ ଦୋକାନ ଖୋଲା। ମାନେ ଘୁଷୁରି ଘାସିଡ଼ିକି ଆସିକି ପହଞ୍ଚିଗଲୁ ପାହାଚ ପାଖରେ। ତ ଆକ୍ଚୁଆଲି ପାହାଚ ଷ୍ଟାଣ୍ଡ କତିରେ ଆମେ ରଖିଦେଲୁ ସବୁ ବାହାଙ୍ଗି। ଆକ୍ଚୁଆଲି ଭାଇନା କହିଲେ କି ଉପରକୁ ବାହାଙ୍ଗି ନେବା ଏଲାଉ ନାହିଁ, ତ ସେଥିପାଇଁ ସମସ୍ତେ ଶୁଣିଆ ବେକରେ ପକେଇଛୁ କଳସ। ତ ଏବେ ଆମର ଆରମ୍ଭ ହେଲା କଷ୍ଟ। ଆକ୍ଚୁଆଲି ଏଠୁ ପାହାଚ ଚଢ଼ି ଯିବାକୁ ପଡ଼ିବ। ମାନେ ଯେତିକି ସାଧା ରାସ୍ତାରୁ ଚଢ଼ି ଚଢ଼ି ଆଇଲୁ କଷ୍ଟ ଜଣା ପଡ଼ିଲାନି, କିନ୍ତୁ ଯୋଉ ପାହାଚରେ ଚଢ଼ିବା ସେ ପୁରା ଆଜି ଗୁଡ଼ା ତ ଉଠିବନି। ଇଏ ଟିକେ ଟିକେ ଗୀତ ଗାଉଛୁ ଗା ଆମେ। ବାବୁରୁ ଡେଇଁକି ଚାଲିଛି। ଏ ବାବୁରୁ, ଏ ଉଠେଇଲେ ରେ। ବାପାଜୀ, ଚାଲି ପାରୁଛୁ ନା? ରହ। କଣ ଏତେ ଜଲ୍ଦି ପହଞ୍ଚିଲା ଆଜି ବା? ହେଁ?
ନାଇଁ, ଆହୁରି ଅଛି ବା ଉପରକୁ।
ହଉ, ସବୁ ଗାଧଉଛନ୍ତି ସମସ୍ତେ। ଆମେ ପାଣି ଅଭିଷେକ କରିକି ଆସିକି ଆମେ ବି ଗାଧେଇବା ଝରଣାରେ ଆଜି, କାହିଁକିନା ଏବେ ଯେଉଁ ବର୍ଷା ଯେହେତୁ ହେଉଛି, ତ ପାହାଡ଼ରୁ ପ୍ରବଳ ଯେଉଁ ପାଣି ଆସୁଛି ତଳକୁ। ଭାଇ, କେତେ ପାଣି ପଡୁଛି ନା, ପ୍ରବଳ ଜୋର ପାଣି ପଡୁଛି। ହଁ, ଏଇଟା ଉଠିତେ ଭାରି କଷ୍ଟ। ଚାଲ ଚାଲ, ଡେଇଁ ଚାଲ। ମାନେ ଅଲଗା ଆଡ଼େ ଆସିଛି, ମାନେ ଭାରି କଷ୍ଟ ହୁଏ, କିନ୍ତୁ ଆଜି ଜଣା ପଡ଼ିଲାନି ଆମେ ଏତେ ଶୀଘ୍ର ଉପରେ ପହଞ୍ଚିଗଲୁ।
ମୁଁ ସତରେ ମୁଁ ବିଲିଭ୍ କରିପାରୁନି, ଆମେ ଏତେ ଉପରକୁ ପଳେଇ ଆଇଲିଣି।
ଏତେ ଶୀଘ୍ର?
ହଁ, ମୁଁ ସତରେ ମୁଁ କେବେ ଏତେ ଥର ଆଇଛି, କିନ୍ତୁ ଜଣା ପଡ଼ିଛି ସରୁନି କାହିଁକି ରାସ୍ତା, କିନ୍ତୁ ଆଜି ଏତେ ଶୀଘ୍ର ଉପରୁ ଉଠିଗଲେ ମୁଁ ନିଜେ ଜାଣିପାରୁନି।
ଆଉ ଯାଇ
ଆଉ ଅଳ୍ପ ବାଟ।
ଅଳ୍ପ ବାଟ।
ଆଉ ଏକଲା ଏକଲା ଆସିଲ କି?
ହଁ।
ଏଇ ଆଗ ଭିଡିଓ ଦେଖିଲୁ କି? ହୁଁ, ଦେଖ ଦେଖ।
ବାବୁ ତ ଆଗେ ଆଗେ ଯାଉଛି।
ମୁଁ ଚାଲ।
ପୁରା ହାଲତ ଖରାପ।
ହଁ, ଗୋଟେ ବସି ପଡ଼େ।
ସେଇଠି ବସ।
ହେଇଛି। ଏ ରହ ଆଉ ରହ, ଆଉ ଯାଇ ହବନି। ଓହୋ, ଟିକେ ବସିଲା ପରେ ଯାଇ ଟିକେ ଭଲ ଲାଗିଲା। ତ ଆକ୍ଚୁଆଲି ଆଜି ଯାହା ଭାବୁଥିଲି ସେଇଆ, ଆଜି ଭିଡ଼ ନାହାନ୍ତି, ଆଜି ଫାଙ୍କା ଅଛନ୍ତି ବହୁତ।
ସରୋଜ ଭାଇ ଏବେ ଗଲେ ମୁଣ୍ଡରେ ହାତ ମାରି।
ତ ଭଲରେ ଭଲରେ ବାବାଙ୍କୁ ଛୁଇଁକି ଆସିଲୁ ଆଉ ବହୁତ ଖୁସି ଲାଗିଲା ବି। ମାନେ ଭିଡ଼ରେ ମାନେ ବେଶୀ ସମୟ ରହିବା ପାଇଁ ସେଠି ଦଉନାହାନ୍ତି।
କିସ ପାଇଲ? ଜାଣିପାରୁନି କିସ ପାଇଲ।
ସେ ଯେହେତୁ ପ୍ରଥମ ଥର ପାଇଁ ଆଇଛି, ସେ ଜାଣିପାରୁନି କେ ସେ ଆସି ବି ଥିଲାନି କେବେ ଏଠିକି। ସେ ଯୋଉ ବାଜିଥିବ ତା ହାତରେ ସେ ଜାଣିପାରିବେନି, କାହିଁକିନା ପାଣି ଭିତରେ କିଛି ଦେଖା ହଉନି, ଯାହା ଅନୁଭବ କରିବ ସେଠି। ଏବେ ଟିକେ ଆମେ ଟିକେ ଗାଧେଇବୁ, ତ ଗାଧେଇ ପାଧେଇକି ପଳେଇବୁ, କିନ୍ତୁ ଭୋକ ବି ପ୍ରବଳ ଲାଗିଲାଣି। ଦେଖ, ଆହୁରି ସବୁ ଆସନ୍ତି ପାଣି ଭାର ନେଇକି। ହଁ, ଚାଲ ଚାଲ ଚାଲ, ଏଠି ନା ସେଠି ଗାଧା। ହଁ, ତଳୁ ପଳେଇ ଆସ। ତ ଏବେ ଆମେ ଆସି ଏଇଠି ଗାଧଉଛୁ। ଝରଣା ବାହାରିଛି। ଝରଣା କହୁଛି ମୋର ଏକଲା ତୋ ଝରଣା ଏଇଟା ନା। ପାଣି ପଡ଼ିଯିବ, ଖସରା ପ୍ରବଳ ପଡ଼ିଯିବ। ଏ ଯୋଉ ପାହାଡ଼, ଏ ଯୋଉ ପଥରଟା ଖସି ପଇଲା ତାହେଲେ କିସ ହବ? ଏଇଲୋ ମା ଡରି।
ଏ ତମେ ବାହାରିକି ଆସିପାରିବ ନା?
ଏଇଟା ଗୋଟେ କଥା, ପାହାଡ଼
ପାହାଡ଼। ଆରେ ସତରେ ନା କଣ ଡେଇଁ ଆଇଲେ?
ଖସି ପଡ଼ିବା।
ଆରେ ଡେଇଁ ପଳେଇଲା। ଆମେ ଆକ୍ଚୁଆଲି ଆମେ ଏପଟେ ଆଇଲେ, ପୁଣି ଏପଟେ ପଳେଇଲେ।
ତ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିଗଲୁ ବାହାନଗା, ଯୋଉଠିକି ଜାଣିଥିବେ ଆପଣ ଏଇଠି ଟ୍ରେନ୍ ଆକ୍ସିଡେଣ୍ଟ ହେଇଲା। ତ ଆଗର ହେଉଛି ସେ ଜାଗା ଯୋଉଠିକି ଟ୍ରେନ୍ ଆକ୍ସିଡେଣ୍ଟ ହେଇଲା। ଗାଡ଼ି ସବୁ ଠିଆ ହେଇଛି। ଆକ୍ଚୁଆଲି ଏବେ ଗେଟ୍ ପଡ଼ିଛି, ଆଜି ପର୍ଯ୍ୟନ୍ତ ବି ସେମିତି ଟ୍ରେନ୍ ଗୁଡ଼ା ସବୁ ପଡ଼ିଛି, ଜରି ଗୁଡ଼ା ହେଇଛି। ତ ଦେଖିପାରୁଥିବେ ଟ୍ରେନ୍ ଗୁଡ଼ାକୁ, ତ ଯେମିତି ଭାଙ୍ଗିଥିଲା ସେମିତି ହିଁ ପଡ଼ିଛି। ତାପରେ ଖାଲି ଜରି ଗୋଟେ ଗୋଟେ ଖାଲି କଭର ପକେଇ ଦେଇଛନ୍ତି, ସେଠି ତଳେ ସେମିତି ପଡ଼ିଛି, ଆଜି ଯାଏଁ ଉଠା ବି ହେଇନାହିଁ, ସେମିତି ପଡ଼ିଛି। ମାନେ ଏଇ ସେ ଜାଗା ଯେଉଁଠିକି ହଜାର ହଜାର ଲୋକ ଜୀବନ ହାରିଥିଲେ। ମାନେ ସେ କଥା ଭାବିଲା ବେଳକୁ ଆଜି ଆଖିରେ ଲୁହ ଆସିଯାଉଛି। ମାନେ ଏଇ ସେ ଜାଗା ଯେଉଁଠି ଟ୍ରେନ୍ ସବୁ ଭାଙ୍ଗିକି ଛିନଛତ୍ର ହେଇ ପଡ଼ିଲା। ଯିଏ ସେ ଦେଖିଛି ଆଖିର, ସେ ହିଁ ଜାଣିଛି ସେ ଟାଇମ୍ର ଦୃଶ୍ୟ କ'ଣ ଥିଲା। ମାନେ କହିଲା ବେଳକୁ ଦୁଃଖ ଲାଗୁଛି, କେତେ ଲୋକ, କାହାର ହାତ ନାହିଁ, କାହାର ଗୋଡ଼ ନାହିଁ ସେତେବେଳେ। ଉଫ୍।
ଦେଖିବା ତ ଆସୁଛି ଗୋଟେ ମାଲବାହୀ ଟ୍ରେନ୍, ଯାହାକି କରମଣ୍ଡଳ ଏରିଆ ଗୋଟେ ଟ୍ରେନ୍କୁ କୁଟିଥିଲା। ତାପରେ ଜାଣିଥିବେ କ'ଣ ହେଇଥିଲା ଆଉ।
କେତେ ଥର ହର୍ନ ମାରିଛି ଖାଲି ରାସ୍ତାରେ।
ମାନେ ସେଦିନ କଥା ମନେ ପଡ଼ିଗଲା ବେଳକୁ ମାନେ ସେ ରକ୍ତ ଖାଲି ସବୁଆଡ଼େ ଖାଲି ରକ୍ତ ହିଁ ରକ୍ତ। ଆଜି ଦେଖ କେହି ନାହାନ୍ତି, ଫାଙ୍କା ଖାଲି ପଡ଼ିଛି ତ ଖାଲି ବଗି।
ଭଲ ଉଠିଗଲା।
ତ ଦେଖିପାରିବେ ଟ୍ରେନ୍ ଗୋଟେ କିଭଳି ଭାବରେ ପଡ଼ିଛି, ମାନେ ଏପଟରେ ଭଲସେ ଦେଖିପାରିବେ, ମାନେ ଟ୍ରେନ୍ ଲାଇନ୍ ଅପୋଜିଟ୍ରେ ଏ ଟ୍ରେନ୍ଟା ଦେଖ କିଭଳି ଭାବରେ ପଡ଼ିଛି ଦେଖ। ମାନେ ସେ କଥା ଭାବିଲା ବେଳକୁ ମାନେ କ'ଣ ହେଇଯାଉଛି। ମାନେ ଆଜି ପର୍ଯ୍ୟନ୍ତ ବି ଏ ଟ୍ରେନ୍ ଭିତରେ ଲୋକ ଅଛନ୍ତି, ସେମାନଙ୍କ ତାଙ୍କ ଶରୀର ଅଛି।
ପାଣି ଭିତରେ ପୁରା ଟ୍ରେନ୍।
କାହିଁକି ନା ମାନେ ଆଜି ପର୍ଯ୍ୟନ୍ତ ଲୋକ ମିଳିଲେନି, ମାନେ ଯେତିକି ଲୋକ ଜୀବନ ହରାଇଛନ୍ତି ଆଜି ସେତିକି ଲୋକ ମିଳିଲେନି। ତ କେଇଠି ଥିବେ? ଆରି ଭିତରେ ଥିବେ ନା, ତ କେଉଁଠି ପଳେଇଲେ? ତ କିଭଳିଆ ଟ୍ରେନ୍ ପଡ଼ିଛି, କାହିଁକି ନଥିବେ? ଏତେ ଲୋକ ଭାଇଲେ, 2 ଦିନ ଯାକ ଭାଇଲେ, ତାପରେ ବି ରହିଥିବେ ନା ଗୋଟେ 2 ଜଣ ତ ନା 3 ଜଣ ଯାହା ତ ଥିବେ।
ଆଲୋ ପଡୁଛି ମୁଗି ଗୁଡା ପଡୁଛି।
ଘରେ ପହଞ୍ଚିଲେ ଏବେ ତ ଯାଇ ତାଙ୍କ ଘରକୁ ଯିବେ, ମୁଁ ମୋ ଘରକୁ ପଳେଇବି, ସେମାନେ ପଳେଇବେ। ପଳେଇବ। ଆଉ କ'ଣ କରିବି? ମୁଁ ଏବେ ପଳେଇବି ଘରକୁ। ଆଉ ଏପଟେ ଚାଲିଲି, ଚାଲ, ବାଏ ବାଏ। ଫାଇନାଲ୍ ଆସି ମୁଁ ଘରେ ପହଞ୍ଚିଗଲି। ଗାଡ଼ି ସେଠି ରଖିଲି ଉପରେ, ରଖିକି ଯାଉଛି ଏବେ ଘରକୁ। ଏପଟେ ଘର। ଚାଲ ଘର ଦେଖିବା ମାମା କ'ଣ କରୁଛି। କି କି ନଙ୍ଗଳା ହେଇଛୁ ମାମା? ଶୋଇଲୁ ଶୋଇଲୁ। ହଁ, ହୁଁ। କାଇଁ ଭୋଗ ଆଣିଛି ବା, ଭୋଗ ବ୍ୟାଗ୍ ନେଇ ଆନି ଘରୁ। ନେଇ ବାବାଇଲି ଅଛି ଆଉ ଗୋଟେ ତା ଭିତରେ। ମୋବାଇଲ କାଢ଼ିଦେନି। ଏଇଟା ନିଅନ୍ତି ବା ବାହାର ପାଣି।
ବାହାର ପାଣି।
ହୁଁ, ହଁ, ଟେକି ପାରୁନୁ, ଟେକି ପାରୁନୁ, ଟେକି ପାରୁନୁ। କେଇଠି ଟେକୁଛୁ? କିସ କିସ? ଜୋର ଭୋଗ ଅଛି ଖାଇବା ପାଇଁ। ମୁଁ ଜାମା ପ୍ୟାଣ୍ଟ ଚେଞ୍ଜ କରିସାରେ, ମାମାକୁ ଦବ।
ନା ନା, ତମେ ଖାଇବା କୁହ।
ହଁ।
ଚକୋଲେଟ ଆଣିଛ ନା?
ନା।
କୁକୁରି।
କିଛି ଆଣିନି।
ଆଉ କିସ?
କିଛି ଆଣିନି, କିଛି ଆଣିନି।
କିସ ଆଣିଛି? କିସ ଆଣିଛ?
ଭୋଗ ଖାଲି ଆଣିଛି, ଭୋଗ।
ଆଉ କିସ?
ଆଉ କିଛି ନୁହେଁ।
ଆଉ କିସ?
କିଛି ନୁହେଁ।
ଆଉ କିସ?
ହଁ, ଚାଲ। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥାଏ ଯଦି ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Love you, Jay Jagannath. କିଏ ଗାଡ଼ି ଚାବି ରହିଲି।